ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିନ୍ତୁ କଥା ହେଉଛି, ଆମେ ଯେଉଁ ଜିମଖାନା କ୍ରିକେଟ ଏକାଡେମୀ ଯେଉଁ ଅଛୁ, ଯେଉଁ ପିଲାମାନେ କ୍ରିକେଟ ଖେଳନ୍ତି, କ୍ରିକେଟକୁ ଭଲ ପାଆନ୍ତି, ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି, କିଛି ଲୋକ କହୁଛନ୍ତି ମ୍ୟାଚ୍ ହେବା କଥା ନୁହଁ, ଆପଣ କ'ଣ ଭାବନ୍ତି ୟାକୁ ନେଇ?
ନାଇଁ, ମ୍ୟାଚ୍ ତ ହେବା କଥା, କାହିଁକିନା କ୍ରିକେଟ ତ କ୍ରିକେଟ ଜାଗାରେ ହିଁ ଅଛି। ଆଉ ଆମେ ମାନେ ଆଜ୍ ଏନ୍ ସ୍ପୋର୍ଟ ତାକୁ ଦେଖୁଛୁ, ତ ମ୍ୟାଚ୍ ହେବା କଥା। ଆଉ ଆମେ ଚାହୁଁଛୁ ଯେ ଯାହା ବି ହଉ ଇଣ୍ଡିଆ ଜିତୁ। ଆଉ ୟୁଏଇରେ ମ୍ୟାଚ୍ ହେଉଛି, ତ ଯାହା ବି ହେଲେ ଇଣ୍ଡିଆ ଜିତୁ ବୋଲି ଆମେ ଚାହୁଁଛୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ବି କ୍ରିକେଟ ଦେଖନ୍ତି, କ'ଣ ଲାଗୁଛି ଆଜିର ମ୍ୟାଚ୍ ଯେହେତୁ ପ୍ରେସର ରୁହେ କି ଇଣ୍ଡିଆ ପିଲାଙ୍କ ଉପରେ ଯଦି ମ୍ୟାଚ୍ ଆଜି ହୁଏ?
ରହିବ, ଟିକେ ତ ରହିବ ପ୍ରେସର। ଚାହୁଁଛି ଇଣ୍ଡିଆ ଜିତୁ। ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି, ସିଏ କ୍ୟାପ୍ଟେନ୍ ଅଛନ୍ତି, ଭଲ କ୍ୟାପ୍ଟେନସିପ୍ କରନ୍ତି। ଜିତିବ ଆଜି ଇଣ୍ଡିଆ।
निश्चित भाई, आप क्या बोलना चाहोगे, आज के कौन सबसे अच्छा चमत्कार करे, किसका बैट से ज़्यादा रन आएगा?
देखिए, सबसे पहले तो अभिषेक शर्मा और हार्दिक पांड्या मेन प्लेयर्स रहेंगे आज के मैच में और इंडिया जीतेगा।
निश्चित भाई, आओ किसी प्रतिक्रिया नेवा। आप मैच देखते हो, इंडिया पाकिस्तान का मैच है, क्या लगता है आपको आज?
लगता है कि इंडिया जीतेगा।
कितने रन बनाएगा आज इंडिया?
इंडिया जीतेगा, जीतेगा, इंडिया जीतेगा, जीतेगा, इंडिया जीतेगा, जीतेगा, इंडिया जीतेगा, इंडिया।
मैं चाहता हूँ कि हमारे सारे जो स्पोर्ट्समैन, जो हार्दिक पांड्या, वो सब बढ़िया से खेले। मैं चाहता हूँ कि हमारा जो मैच हो रहा है, हर टाइम, हर इंडिया वर्सेस पाकिस्तान जो मैच हो रहा है, हर टाइम और सब मैच सब लोग इंडिया सब मैच जीते। Thank you.
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଦେଖୁଛନ୍ତି, ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁ ମାହୋଲ ଯେଉଁ ଦେଖୁଛନ୍ତି ଯେ ମ୍ୟାଚ୍ ହଉ ସେ ଯାହା ବି ହେଉନା କାହିଁକି, କାରଣ ତା ପଛରେ କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯେଉଁ ଖେଳ ହେଉଛି ସେ ଖେଳ ପାଇଁ ନିଶ୍ଚିତ ରୂପରେ ସମସ୍ତେ ଆସନ୍ତୁ ଏବଂ ସମସ୍ତେ ଖେଳନ୍ତୁ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଯେତେବେଳେ ଖେଳ ଦେଖୁଛନ୍ତି, କ'ଣ ଲାଗୁଛି ଆଜି କେଉଁମାନଙ୍କର ପଲ୍ଲା ଟିକେ ଭାରି ରହିବ, ଯେହେତୁ ପାକିସ୍ତାନ ସହିତ ମ୍ୟାଚ୍ ହୁଏ, ଉଭୟ ଟିମ୍ର ବି ପ୍ରେସର ଥାଏ,
ପଡ଼ିଲା ଯେହେତୁ ଆମେ ଦେଖିଛୁ କି ମାନେ ଯେବେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ସେଦିନ ଇଣ୍ଡିଆର ପଟରେ ସବୁଥର ଭାରିଥାଏ। ତ ଏଥର ବି ଆମେ ଚାହିଁବୁ କି ଇଣ୍ଡିଆ ଜିତୁ ଆଉ ଭଲ ମାର୍ଜିନରେ ଜିତୁ। ଧନ୍ୟବାଦ।
ଆପଣ କ'ଣ ଲାଗୁଛି ଆଜି କିଏ ଭଲ କରିବ, କୋନ ସା ପ୍ଲେୟାର?
ଆଜି ଏବେ ପାକିସ୍ତାନ ବି ତାର ଫର୍ମରେ ଅଛି, ତ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେଇପାରେ।
ଆପଣ କାହାଠୁ ଆଜି ବେଶୀ ରନ୍ ଆଶା କରୁଛନ୍ତି ଇଣ୍ଡିଆର?
ଆଜି ବେଶୀ ଆଶା ଲାଗୁଛି ଶୁଭମନ ଗିଲରୁ।
ନିଶ୍ଚିତ ରୂପରେ ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ଖେଳାଳିମାନେ ଅଛନ୍ତି, କୁନି ଖେଳାଳି ହୁଅନ୍ତୁ କି ବଡ଼ ଅଛନ୍ତି, ସମସ୍ତେ ଏବେ ଖୁସି ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜି ସୁପର ସଣ୍ଡେ ସୁପର ମୁକାବିଲା ହେବାକୁ ଯାଉଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେ କ୍ରିକେଟ ମ୍ୟାଚ୍ ଦେଖିବେ।